ହାଇ ଫ୍ରେଣ୍ଡସ୍, ମୁଁ ଓଏମ୍ପିର ଜଗନ୍ନାଥ ମନ୍ଦିର ଯେଉଁ ପୋଲିସ ବାଟାଲିୟନ ଭିତରେ ଅଛି, ସେଠି ଗୋଟେ ଜଗନ୍ନାଥ ମନ୍ଦିରକୁ ଆସିଛି। ଆଉ ମୁଁ କାହିଁକି ଆସିଛି ସେଇଟା ବି ଆପଣଙ୍କୁ ଏବେ କହିବି। ଟିକେ ମୁଁ ଭିତରକୁ ଯାଏ, ଆପଣଙ୍କୁ ନିଶ୍ଚୟ ତାର କାରଣଟା ବି କହିବି। ଆପଣମାନଙ୍କୁ ସ୍ୱାଗତ ବି କଲି ମୋ ଚ୍ୟାନେଲକୁ ଫାଷ୍ଟ କରିପାରିନି, ତେଣୁ ପ୍ଲିଜ୍ ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦିଏ, ତାପରେ ମୋ କାରଣଟା ନିଶ୍ଚୟ ଆପଣଙ୍କୁ। ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା, ଏତେ ସୁନ୍ଦର ହେଇଛି, ଆପଣ ବିଶ୍ୱାସ। ଦେଖନ୍ତୁ ଏପଟେ କେତେ ସୁନ୍ଦର ହେଇଛି, ଏପଟେ ଦେଖନ୍ତୁ ବଢ଼ିଆ ହେଇଛି ମନ୍ଦିରଟା, ଏତେ ସୁନ୍ଦର। ମୁଁ ଆଜି ମନ୍ଦିରକୁ ଆସିଛି ଆଉ ତାର ଖାସ୍ କାରଣଟା ବି ଆପଣଙ୍କୁ କହିବି ନିଶ୍ଚୟ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ପରିବେଶ, ମନ ଶାନ୍ତି ଉଠୁଛି, ଶାନ୍ତି ପୁରୀ ଉଠୁଛି, ଏତେ ସୁନ୍ଦର ପରିବେଶ। ମୁଁ ବି କେବେ ମନ୍ଦିରକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମୁଁ କେବେ ବି ମନ୍ଦିର ଦେଖିପାରିନଥିଲି ଏମିତି। ଦେଖନ୍ତୁ ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଯାଉଛି ଏବେ ଆସ୍ତେ ଆସ୍ତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ପରିବେଶ। ଏଠି ଜଗନ୍ନାଥ ଅଛନ୍ତି, ସତରେ ଜଗନ୍ନାଥ ଅଛନ୍ତି, ଯିଏକି ସମସ୍ତଙ୍କ ଡାକ ଶୁଣୁଛନ୍ତି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣୁଛନ୍ତି। ଦେଖନ୍ତୁ ମନ୍ଦିରକୁ ଏବେ ବାହାରୁ ଆପଣ ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି, ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ ଆସୁଛି। ମନ୍ଦିରର ପ୍ରତ୍ୟେକ ପାହାଚରେ 33 କୋଟି ଦେବାଦେବୀ ବାସ କରନ୍ତି ଏବଂ ମୁଁ ସେଇଠିକି ହିଁ ଯାଉଛି। ମୁଁ ମନସ୍କାମନା କ'ଣ ଅଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ଆପଣ ଏବେ ଦେଖିପାରୁଛନ୍ତି, ମୁଁ ଆସି ଜଗନ୍ନାଥଙ୍କ ପାଖରେ ଆସି ପହଞ୍ଚିଲିଣି। ଜଗତର ନାଥ ଜଗନ୍ନାଥ ଚାହିଁ ରହିଛନ୍ତି ସମସ୍ତଙ୍କ ଦୁଃଖ ବୁଝିବା ପାଇଁ। ଦେଖନ୍ତୁ ମୋ ଜଗନ୍ନାଥ କୃଷ୍ଣ ଏଇଠି ଷ୍ଟପ୍। ମନ୍ଦିରର ପରିକ୍ରମା କରୁଛି ଚାରିପାଖ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର ଉପରୁ ବାହାରର ଦୃଶ୍ୟ ଦେଖନ୍ତୁ କି ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ପରିବେଶ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ଆସିଲେ ଏତେ ସୁନ୍ଦର ଲାଗୁଛି, ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ଲାଗିବ। ଆଉ ଆଜି ଜଗନ୍ନାଥ ମନ୍ଦିର ମୁଁ କାହିଁକି ଆସୁଛି ଏଇଠି ଏବେ ଆପଣଙ୍କୁ କହିବି। ମୁଁ କାହିଁକି ଆସିଛି ଜାଣିଛନ୍ତି? କେବଳ ଆପଣମାନଙ୍କ ପାଇଁ ଆସିଛି, ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିଥିଲି ଜାଣିନଥିଲି ମୋ ପାଇଁ ଏ ପୃଥିବୀରେ ଏତେ ଲୋକ ପ୍ରାର୍ଥନା କରିବେ। ମୁଁ ସେଇଥିଲାଗି କମେଣ୍ଟସରେ ଖାଲି ମୋତେ ଜଗନ୍ନାଥ ରକ୍ଷା କରନ୍ତୁ, ଜଗନ୍ନାଥ ରକ୍ଷା କରନ୍ତୁ, ଜଗନ୍ନାଥ ରକ୍ଷା କରନ୍ତୁ। ମୋର ଆଜ୍ଞା ଭାଇ ନାହିଁ, ମୁଁ ଜଗନ୍ନାଥକୁ ଭାଇ ବୋଲି ପିଲାବେଳୁ ରାକ୍ଷୀ ବାନ୍ଧିଥିଲି। ସେ ଜଗାକୁ ମୁଁ ଜଗା ଭାଇ ବୋଲି ଡାକେ। ଦେଖନ୍ତୁ ମୁଁ ସେଇଥିଲାଗି ଆଜି ଆସିଛି ଯେ ମୋର ଯଦି ପୃଥିବୀର ଏତେ ଲୋକ ମୋ ପାଇଁ ଜଗନ୍ନାଥକୁ ଡାକୁଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ସେକେଣ୍ଡ ପାଇଁ କିଛି ତ କରିବି। ମୁଁ ତେଣୁ ଏ ଜଗନ୍ନାଥଙ୍କୁ ମୁଁ ଆଜି ପ୍ରାର୍ଥନା କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଫ୍ୟାମିଲିର ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତଙ୍କ ଫ୍ୟାମିଲିରେ ସମସ୍ତେ ଆରୋଗ୍ୟ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏ ପୃଥିବୀରୁ କ୍ୟାନ୍ସର ରୋଗ ହଟିଯାଉ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ମୋ ପାଇଁ ଆପଣମାନେ ଡାକୁଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଜଗନ୍ନାଥଙ୍କ ପାଇଁ ଲଡ଼ୁ ଭୋଗ କରିବାକୁ ଆଣିଥିଲି ଆଉ ରସାବଳି ଆଉ ପେଡ଼ା ଭୋଗ କରିବାକୁ ଆଣିଥିଲି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ପାଇଁ ଏମିତି ଡାକନ୍ତୁ ଏବଂ ମୋ ଦେହ ଭଲ ହେଇଯାଉ। ଆପଣମାନଙ୍କୁ ନେଇ ସାଙ୍ଗରେ ଆସିଛି ଆଉ ଆମ ଦୁଇ ଝିଆରୀ, ମୋ ସାନ ପୁଅ। ଦେଖନ୍ତୁ ଆମେ ମନ୍ଦିର ଆସିଛି, ମୋ ସାନ ପୁଅ, ମୋ ମା। ଦେଖନ୍ତୁ ମୋ ଦୁଇ ଝିଆରୀ ବି ଆସୁଛନ୍ତି, ଆପଣମାନେ ଦେଖିବେ। ଏଇଠି ମୋ ମାଆର ଏ ହାତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଏ ସେଇ ହାତ ଦେଖନ୍ତୁ। ଆସନ୍ତୁ, ଇଏ ମୋର ଆଉ ଗୋଟେ ଝିଆରୀ ଦେଖନ୍ତୁ, ଇଏ ଆଉ ଗୋଟେ ଝିଆରୀ ଦେଖନ୍ତୁ। ମୁଁ ବି ଏଇଠୁ ହାତ ଲଉଛି ମୋ ମାଆକୁ ଦେଖନ୍ତୁ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ହାତ ଯୋଡ଼ିକି ଧନ୍ୟବାଦ ଦେଉଛି, ମୋ ପାଇଁ ଜଗନ୍ନାଥକୁ ଡାକି ଆପଣ ଏତେ ପ୍ରାର୍ଥନା କଲେ। ମୁଁ ଆଜି ସମସ୍ତଙ୍କୁ କହୁଛି, ବିଶ୍ୱବାସୀରୁ କ୍ୟାନ୍ସର ହଟିଯାଉ, ସମସ୍ତେ ଆରୋଗ୍ୟ ରୁହନ୍ତୁ, ସମସ୍ତେ ଆରୋଗ୍ୟ ରୁହନ୍ତୁ। କୃଷ୍ଣଙ୍କ ମନ୍ଦିରକୁ ଯାଉଛି, କୃଷ୍ଣଙ୍କୁ ଜଣେଇବି ପ୍ରଭୁ ଦୁନିଆରେ ରୋଗ ଦୂର କରନ୍ତୁ ଏବଂ ମୋର ସମସ୍ତ ୟୁଟ୍ୟୁବର ଫ୍ୟାମିଲିମାନଙ୍କୁ ଶାନ୍ତିରେ ରଖନ୍ତୁ। କାରଣ ସେମାନେ ମୋ ପାଇଁ ବିଗତ 15 ଦିନ ହେଲାଣି ଯେତିକି ପ୍ରାର୍ଥନା କରୁଛନ୍ତି, ବୋଧେ କେହି ନିଜ ଲୋକ ବି ଏତେ ପ୍ରାର୍ଥନା କରିବେନି। ଆପଣମାନେ ମୋ ପାଇଁ ଏତେ ପ୍ରାର୍ଥନା କରୁଛନ୍ତି। ମୁଁ ହୁଏତ ମୋ ପ୍ରାର୍ଥନା ମୁଁ କିଛି ପାପ କରିଛି ବୋଲି ଭୋଗୁଛି। ଆପଣମାନେ ସେତିକି ଭଲ, କାହାର ଗୋଟିଏ ଡାକରେ ତ ମୋ ଦେହ ଭଲ ହେଇଯିବ। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ କୃଷ୍ଣ କହୁଛି, ଆପଣମାନେ ବି ସବୁ ଭଲରେ ରୁହନ୍ତୁ ଏବଂ ମୋ ଦେହ କେମିତି ଆରୋଗ୍ୟ ହେବ, ଆପଣମାନେ ବି ଶାନ୍ତିରେ ରୁହନ୍ତୁ।
ଦେଖନ୍ତୁ, ଇଏ ମୋ ବଡ଼ ପୁଅ। ଇଏ ହାଇଟେକ୍ ମେଡ଼ିକାଲ କଲେଜରେ ପଢ଼ୁଛି। ଇଏ ବଡ଼ ପୁଅ ଆଉ ଇଏ ସାନ ପୁଅ। ଇଏ ଦୁଇ ପୁଅ ଆସେ। ଇଏ ଦୁଇ ପୁଅ ମୋର। ଦେଖନ୍ତୁ, ଇଏ ମୋ ଦୁଇ ପୁଅ। ଏଇମାନଙ୍କ ପାଇଁ ମୁଁ ବଞ୍ଚିଛି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କେମିତି ମୋ ସାନ ପୁଅ ମଣିଷ ହେଇଯାଉ ଆଉ ତା ମାଆର କମିଟାକୁ ମେହସୁସ ନ କରୁ। ଯେମିତି ହେଲେ ଭଗବାନଙ୍କୁ ଆପଣ ଯେମିତି ଡାକୁଛନ୍ତି, ମୁଁ ବି ସେମିତି ଡାକୁଛି। ସମସ୍ତେ ମିଶିକି ଡାକିଲେ ନିଶ୍ଚୟ ଭଗବାନ ଶୁଣିବେ। ଆମେ ଯାଉଛୁ। ଦେଖନ୍ତୁ, ଦର୍ଶନ ସରିଗଲା। ଏବେ ମୁଁ ଘରକୁ ଯାଉଛି। ଗାଡ଼ିରେ ଆମେ ସମସ୍ତେ ମିଶି ଘରକୁ